ଦ୍ୱିତୀୟ ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରୁଛେ ପିଲାମାନେ। +2 ଦ୍ୱିତୀୟ ବର୍ଷ ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ MCQ ପ୍ରଶ୍ନ 2କୁ। 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ପିଲାମାନେ, ଇତିହାସର 50% ଯେଉଁ MCQ ଆସୁଛି, 50ରୁ 50 ରଖିବ ନିହାତି, କାହିଁକିନା ସେଇଭଳିଆ ମୁଁ ପାଠ ପଢ଼ାଉଛି। ମାଇ ସିଏସ୍ଏସ୍ କ୍ଲାସ୍କୁ ଯାଇ ୟୁଟ୍ୟୁବରେ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ହାରାହାରି 120ରୁ ଉର୍ଦ୍ଧ୍ୱ ଭିଡ଼ିଓ ହେଇସାରିଲାଣି। ତ ପ୍ଲେଲିଷ୍ଟକୁ ଯାଇ ତୁମେ ଦେଖିପାରିବ, MCQ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚନ୍, 2 ମାର୍କ ପ୍ରଶ୍ନ ସବୁଗୁଡ଼ିକ ଅଛି। ଚାଲନ୍ତୁ ପିଲାମାନେ, କ'ଣ ଅଛି ପ୍ରଶ୍ନ ଦେଖିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିବ। ଆଉ ଯେଉଁମାନେ ବସିଛନ୍ତି ଏଠି ଦେଖୁଛନ୍ତି, ସମସ୍ତେ ସେ ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦେବେ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଲାଷ୍ଟ ଭିଡ଼ିଓରେ ଆମେ 25ଟି ପ୍ରଶ୍ନ ଆଲୋଚନା କରିଥିଲେ ପିଲାମାନେ। ଆଜି ପୁଣି ଥରେ MCQ 2ରେ ସମସ୍ତଙ୍କୁ ସ୍ୱାଗତ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଅବନ୍ତୀ, ଗାନ୍ଧାର, କୋଶଳ, ବତ୍ସ। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ଗାନ୍ଧାର। ଏ ଗାନ୍ଧାର ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଓସାକା ନଗରର ଅବସ୍ଥିତି ଦର୍ଶାଅ। ଓସାକା ନଗରର ଅବସ୍ଥିତି ଦର୍ଶାଅ। ଉତ୍ତର ଭାରତ, ପୂର୍ବ ଭାରତ, ମଧ୍ୟ ଭାରତ, ଦକ୍ଷିଣ ଭାରତ। ତ ଓସାକା କେଉଁଠି ଥିଲା? ଓସାକା ନଗରର ଅବସ୍ଥିତି ଦକ୍ଷିଣ ଭାରତ। କ'ଣ ହେବ ଉତ୍ତର? ଓସାକା ନଗରର ଅବସ୍ଥିତି ହେଉଛି ଦକ୍ଷିଣ ଭାରତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ରହିଛି? ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କର ରାଜ୍ୟ ଶାସନ ପାଇଁ ନୀତି ନିୟମ ରହିଛି? ଧର୍ମଶାସ୍ତ୍ର, କଳ୍ପସୂତ୍ର, ଉତ୍ତରାୟନ ସୂତ୍ର, ଗ୍ରନ୍ଥ ସାହେବ। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଧର୍ମଶାସ୍ତ୍ର। ଉତ୍ତର କ'ଣ ହେବ? ଧର୍ମଶାସ୍ତ୍ର। ଏଇ ଧର୍ମଶାସ୍ତ୍ରରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେଉଁଠି ଗଣତାନ୍ତ୍ରିକ ରାଜ୍ୟମାନେ ଶାସନ ବିଷୟକ ଆଲୋଚନା କରୁଥିଲେ? କେଉଁଠି ଗଣତାନ୍ତ୍ରିକ ରାଜ୍ୟମାନେ ଶାସନ ବିଷୟକ ଆଲୋଚନା କରୁଥିଲେ? ସଭା, ସମିତି, ସନ୍ଥାଗାର ବା ସିନେଟ୍। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ସନ୍ଥାଗାର। ସେ କେଉଁଠି ଗଣତାନ୍ତ୍ରିକ ରାଜ୍ୟମାନେ ଶାସନ ବିଷୟକ ଆଲୋଚନା କରୁଥିଲେ, ସେଟା ହେଉଛି ସନ୍ଥାଗାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, 16ଟି ରାଜ୍ୟ ବା ଜନପଦ କେଉଁଠି ଆତ୍ମପ୍ରକାଶ କରିଥିଲେ? 16ଟି ରାଜ୍ୟ ବା ଜନପଦ କେଉଁଠି ଆତ୍ମପ୍ରକାଶ କରିଥିଲେ? ଉତ୍ତର ଭାରତ, ଦକ୍ଷିଣ ଭାରତ, ମଧ୍ୟ ଭାରତ, ପୂର୍ବ ଭାରତ। କ'ଣ ହେବ? ଉତ୍ତର ହେଉଛି ଉତ୍ତର ଭାରତ। ଏ ଉତ୍ତର ଭାରତରେ 16ଟି ରାଜ୍ୟ ବା ଜନପଦ ଆତ୍ମପ୍ରକାଶ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ଯୁଗକୁ ଭାରତ ଇତିହାସରେ ଅନ୍ୟ କେଉଁ ଯୁଗ ବୋଲି କୁହାଯାଏ, ଅଭିହିତ କରାଯାଇଛି? କେଉଁ ଯୁଗ ବୋଲି କୁହାଯାଏ? ସୁବର୍ଣ୍ଣ ଯୁଗ, ପ୍ରାଚୁର୍ଯ୍ୟର ଯୁଗ, ହିନ୍ଦୁ ପୁନରୁତ୍ଥାନ ଯୁଗ ଓ ଏ ସମସ୍ତ। କ'ଣ ହେବ ଉତ୍ତର? କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଏ ସମସ୍ତ। ଉତ୍ତର କ'ଣ ହେବ? ଏ ସମସ୍ତ। କାହିଁକିନା ଏଇ ଯୁଗକୁ ସୁବର୍ଣ୍ଣ ଯୁଗ ମଧ୍ୟ କୁହାଯାଏ, ଏଇ ଯୁଗକୁ ପ୍ରାଚୁର୍ଯ୍ୟର ଯୁଗ ବୋଲି କୁହାଯାଏ, ଏଇ ଯୁଗକୁ ହିନ୍ଦୁର ପୁନରୁତ୍ଥାନ ଯୁଗ ବୋଲି ମଧ୍ୟ କୁହାଯାଏ। ମାନେ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା ଗୁପ୍ତ ଯୁଗରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ଯୁଗରେ ରଚିତ ଏକ ଉପପୁରାଣ ଗୁଡ଼ିକୁ ବାଛି ଲେଖ। ଗୁପ୍ତ ଯୁଗରେ ରଚିତ ଏକ ଉପପୁରାଣଟିକୁ ବାଛି ଲେଖ। ବ୍ରହ୍ମ ପୁରାଣ, କଳ୍କି ପୁରାଣ, ମତ୍ସ୍ୟ ପୁରାଣ, ବାୟୁ ପୁରାଣ। ମାନେ ଏଇଟା କ'ଣ ନା ଏଇଟା ଗୁପ୍ତ ଯୁଗରେ ହିଁ ରଚିତ ହୋଇଥିଲା। ଗୁପ୍ତ ଯୁଗରେ ଉପପୁରାଣ କେଉଁଟା ରଚିତ ହୋଇଥିଲା? ଉତ୍ତର ହେଉଛି କ'ଣ ନା କଳ୍କି ପୁରାଣ। ଉତ୍ତର କ'ଣ ହେବ? କଳ୍କି ପୁରାଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାଶ୍ମୀରୀ କବି ଭୌମଙ୍କ ରଚିତ କାବ୍ୟର ନାମ କ'ଣ? କାଶ୍ମୀରୀ କବି ଭୌମଙ୍କ ରଚିତ କାବ୍ୟର ନାମ କ'ଣ? ଋତୁସଂହାର, କିରାତ ଅର୍ଜୁନ୍ୟମ, ରାବଣା ଅର୍ଜୁନ୍ୟମ, ଶିଶୁପାଳ ବଧମ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ରାବଣା ଅର୍ଜୁନ୍ୟମ। ଭୌମଙ୍କ ରଚିତ କାବ୍ୟର ନାମ ହେଉଛି ରାବଣା ଅର୍ଜୁନ୍ୟମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରୋମକ ସିଦ୍ଧାନ୍ତ ନାମକ ଜ୍ୟୋତିର୍ଗ୍ରନ୍ଥ କିଏ ରଚନା କରିଥିଲେ? ରୋମକ ସିଦ୍ଧାନ୍ତ ନାମକ ଜ୍ୟୋତିର୍ଗ୍ରନ୍ଥ କିଏ ରଚନା କରିଥିଲେ? ବରାହମିହିର, ବ୍ରହ୍ମଗୁପ୍ତ, ଲାଟଦେବ, ଆର୍ଯ୍ୟଭଟ୍ଟ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଲାଟଦେବ। ଲାଟଦେବ ସେ ରୋମକ ସିଦ୍ଧାନ୍ତ ନାମକ ଜ୍ୟୋତିର୍ଗ୍ରନ୍ଥ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟ ଶାସନ ସମୟରେ ସେତୁ କହିଲେ କ'ଣ ବୁଝାଯାଏ? ମୌର୍ଯ୍ୟ ଶାସନ ସମୟରେ ସେତୁ କହିଲେ କ'ଣ ବୁଝାଯାଏ ନା ସରକାରୀ ଜମିରୁ ଆଦାୟ ରାଜସ୍ୱ, ଘରୋଇ ଜମିରୁ ଆଦାୟ ରାଜସ୍ୱ, ଫଳ ପନିପରିବାରୁ ଆଦାୟ ରାଜସ୍ୱ, ଜଙ୍ଗଲ ଜମିରୁ ଆଦାୟ ରାଜସ୍ୱ। ତ ସେତୁ କହିଲେ କ'ଣ ବୁଝାଏ? ସେତୁ କହିଲେ କ'ଣ ବୁଝାଏ ନା ସେତୁ କହିଲେ ଫଳ ଓ ପନିପରିବାରୁ ଆଦାୟ ରାଜସ୍ୱକୁ ବୁଝାଏ। ଏ ଯେଉଁ ଫଳ ଓ ପନିପରିବାରୁ ଯେଉଁ ରାଜସ୍ୱ ଆଦାୟ ହେଉଥିଲା, ତାକୁ ସେତୁ କୁହାଯାଉଥିଲା ମୌର୍ଯ୍ୟ ଶାସନ ସମୟରେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁଠି ଇହଲୀଳା ସମ୍ବରଣ କରିଥିଲେ? ଗୌତମ ବୁଦ୍ଧ କେଉଁଠି ଇହଲୀଳା ସମ୍ବରଣ କରିଥିଲେ? ତକ୍ଷଶିଳା, ଉଜ୍ଜୟିନୀ, କୁଶିନାରା, ଗୟା। ତେଣୁ କ'ଣ ହେବ ଉତ୍ତର? ଉତ୍ତର ହେଉଛି କୁଶିନାରା। ଏ କୁଶିନାରା ଠାରେ ଯଦି ମହାବୀର ଜୈନ ପଡ଼େ, ତ ମହାବୀର ହେଉଛନ୍ତି ପାବା ନାମକ ସ୍ଥାନରେ ଇହଲୀଳା ସମ୍ବରଣ କରିଥିଲେ, କିନ୍ତୁ ଗୌତମ ବୁଦ୍ଧ କୁଶିନାରା ଠାରେ ଇହଲୀଳା ସମ୍ବରଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭକ୍ତି ଆନ୍ଦୋଳନର ପ୍ରମୁଖ ଗୁଣ କ'ଣ ଥିଲା? ଭକ୍ତି ଆନ୍ଦୋଳନର ପ୍ରମୁଖ ଗୁଣ କ'ଣ ଥିଲା? ଜ୍ଞାନ, କର୍ମ, ଭକ୍ତି, ଏ ସମସ୍ତ। ଭକ୍ତି ଆନ୍ଦୋଳନର ପ୍ରମୁଖ ଗୁଣ କ'ଣ ଥିଲା? ଭକ୍ତି ଆନ୍ଦୋଳନର ପ୍ରମୁଖ ଗୁଣ ଜ୍ଞାନ ମଧ୍ୟ ଥିଲା, କର୍ମ ମଧ୍ୟ ଥିଲା, ଭକ୍ତି ମଧ୍ୟ ଥିଲା। ମାନେ କ'ଣ ହେବ ନା ଭକ୍ତି ଆନ୍ଦୋଳନର ପ୍ରମୁଖ ଗୁଣ ଥିଲା ଏ ସମସ୍ତ। ମାନେ ଭକ୍ତି, କର୍ମରେ ବି ବିଶ୍ୱାସ କରୁଥିଲେ, କର୍ମରେ ଭକ୍ତି ସହିତ କର୍ମରେ ମଧ୍ୟ ବିଶ୍ୱାସ କରୁଥିଲେ, ଜ୍ଞାନରେ ମଧ୍ୟ ବିଶ୍ୱାସ କରୁଥିଲେ। ଯଦିଓ ଭକ୍ତିକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି, କିନ୍ତୁ ଜ୍ଞାନ, କର୍ମ, ଭକ୍ତି ତିନି ହିଁ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବୀରଙ୍କୁ ଜନ୍ମ ଦେଇଥିବା ମାତା କିଏ ଥିଲେ? କବୀରଙ୍କୁ ଜନ୍ମ ଦେଇଥିବା ମାତା କିଏ ଥିଲେ? ନିମା, ଜଣେ ବିଧବା ବ୍ରାହ୍ମଣୀ, ଅହଲ୍ୟା, ନୁସରତ ବେଗମ। କିଏ ଥିଲେ? କ'ଣ ହେବ ନା ଉତ୍ତର ହେଉଛି କ'ଣ ନା କବୀରଙ୍କୁ ଜନ୍ମ ଦେଇଥିବା ମାତା ହେଉଛନ୍ତି ଜଣେ ବିଧବା ବ୍ରାହ୍ମଣୀ, ଜଣେ ବିଧବା ବ୍ରାହ୍ମଣୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କବୀରଙ୍କ ଦ୍ୱାରା ପ୍ରଚାରିତ ବାଣୀକୁ କେଉଁ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଥିଲା? କବୀରଙ୍କ ଦ୍ୱାରା ପ୍ରଚାରିତ ବାଣୀକୁ କେଉଁ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଥିଲା? ଦୋହା, ବିଜକ, ବେଦ ବା ଉପନିଷଦ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ବିଜକ। ଏ ବିଜକ। ଦୋହା କ'ଣ ନା ଦୋହା ହେଉଛି ଛୋଟ ଛୋଟ କବିତା ଯେଉଁଟା, ସେଇ ଛୋଟ ଛୋଟ କବିତା ଗୁଡ଼ିକୁ ଦୋହା କୁହାଯାଏ। କିନ୍ତୁ ବିଜକରେ ତାଙ୍କର ବାଣୀ, କବୀରଙ୍କର ବାଣୀ ସବୁ ଲିପିବଦ୍ଧ ହୋଇଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ କେଉଁ ଇଂରେଜ ବଡ଼ଲାଟ ପ୍ରଚଳନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କ'ଣ ହେବ ନା Lord Dalhousie, Lord Canning, Lord Wallis, Lord Cornwallis ନା ମାଉଣ୍ଟ ବେଟନ୍? କିଏ ହେବ? ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ କେଉଁ ଇଂରେଜ ବଡ଼ଲାଟ ପ୍ରଚଳନ କରିଥିଲେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍। ଏ ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ କରିଥିଲେ ନା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ 1793 ଖ୍ରୀଷ୍ଟାବ୍ଦରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ଶାସନ କାଳରେ ଅନେକ ଜମିଦାର କେଉଁ ଆଇନ ଯୋଗୁଁ ଜମିଦାରୀ ହରାଇଥିଲେ? ଇଂରେଜ ଶାସନ କାଳରେ ଅନେକ ଜମିଦାର କେଉଁ ଆଇନ ଯୋଗୁଁ ଜମିଦାରୀ ହରାଇଥିଲେ? କ'ଣ ହେବ ଉତ୍ତର? ଚିରସ୍ଥାୟୀ ବନ୍ଦୋବସ୍ତ, ରାଜସ୍ୱ ଲୋପ ନୀତି ନା ଜମିଦାରୀ ଆଇନ ନା ସୂର୍ଯ୍ୟାସ୍ତ ଆଇନ? ପିଲାମାନେ, ଏଇଟା ସୂର୍ଯ୍ୟାସ୍ତ ଆଇନ ହେବ। ଏ ସୂର୍ଯ୍ୟାସ୍ତ ଆଇନ ଚିରସ୍ଥାୟୀ ବନ୍ଦୋବସ୍ତରେ ଥିଲା। ଏ ସୂର୍ଯ୍ୟାସ୍ତ ଆଇନ ଫଳରେ ସୂର୍ଯ୍ୟାସ୍ତ ପୂର୍ବରୁ ସେମାନଙ୍କୁ ଜମା କରିବାକୁ ପଡ଼ୁଥିଲା କର, ଖଜଣା। ଯଦି ଜମା କରିପାରୁନଥିଲେ, ତାଙ୍କର ଜମିଦାରୀ ସେମାନେ ହରାଉଥିଲେ। ଏହା ପରବର୍ତ୍ତୀ ପ୍ରଶ୍ନ, କେଉଁ ଇଂରେଜ ବଡ଼ଲାଟ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? କେଉଁ ଇଂରେଜ ବଡ଼ଲାଟ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? Lord Dalhousie, Lord Linlithgow, Lord Bentinck, Lord Curzon. କ'ଣ ହେବ ଉତ୍ତର? ଉତ୍ତର ହେଉଛି ଲର୍ଡ଼ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଲର୍ଡ଼ ଡେଲାହାଉସି କେଉଁ ମସିହାରେ ବିଧବା ପୁନର୍ବିବାହ ଆଇନ ପ୍ରଚଳନ କରିଥିଲେ? ବିଧବାର ପୁନର୍ବିବାହ ଆଇନ ପ୍ରଚଳନ କରିଥିଲେ 1827, 1829, 1837, 1856। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା 1856 ଖ୍ରୀଷ୍ଟାବ୍ଦରେ। 1856 ମସିହାରେ ଲର୍ଡ଼ ଡେଲାହାଉସି ବିଧବା ପୁନର୍ବିବାହ ମାନେ ୱିଡୋ ରିମ୍ୟାରେଜ୍ ଆକ୍ଟ ପ୍ରଚଳନ କରିଥିଲେ। ଏହା ପରବର୍ତ୍ତୀ ପ୍ରଶ୍ନ, ଜାତି ଅକ୍ଷମତା ଦୂରୀକରଣ ଆଇନ କେତେ ମସିହାରେ ପ୍ରଚଳନ କରାଯାଇଥିଲା? ଜାତି ଅକ୍ଷମତା ଦୂରୀକରଣ ଆଇନ କେତେ ମସିହାରେ ପ୍ରଚଳନ ହୋଇଥିଲା? 1840, 1850, 1860, 1870। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1850 ଖ୍ରୀଷ୍ଟାବ୍ଦରେ। ଏ 1850 ଖ୍ରୀଷ୍ଟାବ୍ଦରେ ଜାତି ଅକ୍ଷମତା ଦୂରୀକରଣ ଆଇନ ପ୍ରଚଳନ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ କିଏ ଇଂରେଜ ଭାଷାର ପ୍ରଚଳନ କରିଥିଲେ? ଭାରତରେ କିଏ ଇଂରେଜ ଭାଷାର ପ୍ରଚଳନ କରିଥିଲେ? Lord Ripon, Lord Canning, Lord Bentinck, Lord Dalhousie. କ'ଣ ହେବ? ଇଂରେଜ ଭାଷାର ପ୍ରଚଳନ, ଯେଉଁଟାକି ଇଂରେଜ ଭାଷା ପ୍ରଚଳନ ହେଲା ସ୍କୁଲ ମାଧ୍ୟମରେ, ସ୍କୁଲର ମିଡ଼ିୟମ୍ ବା ଶିକ୍ଷାର ମିଡ଼ିୟମ୍ ହେଇଗଲା ଇଂରାଜୀ ଭାଷା। ସେ ପ୍ରଚଳନ କିଏ କରିଥିଲେ? ଲର୍ଡ଼ ବେଣ୍ଟିକ୍। ଏଇ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ପ୍ରଚଳନ କରିଥିଲେ ଇଂରାଜୀ ଭାଷା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଇନ ବଳରେ ଖ୍ରୀଷ୍ଟିଆନ ପାଦ୍ରୀମାନେ ଭାରତକୁ ପ୍ରବେଶ ଅଧିକାର ପାଇଲେ? ଖ୍ରୀଷ୍ଟିଆନ ପାଦ୍ରୀମାନେ ଭାରତକୁ ପ୍ରବେଶ ଅଧିକାର ପାଇଲେ କେଉଁ ଆଇନ ବଳରେ? ଚାର୍ଟର ଆଇନ, ଧର୍ମ ଆଇନ, ଖ୍ରୀଷ୍ଟିଆନ ଆଇନ ବା କୌଣସିଟି ନୁହେଁ। ଉତ୍ତର ହେଉଛି କ'ଣ ନା ଚାର୍ଟର ଆଇନ। ଏ ଚାର୍ଟର ଆଇନ ବଳରେ ଖ୍ରୀଷ୍ଟିଆନ ପାଦ୍ରୀମାନେ ଭାରତକୁ ପ୍ରବେଶ ଅଧିକାର ପାଇଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗେଟୱେ ଅଫ୍ ଇଣ୍ଡିଆ କେଉଁ ମସିହାରେ ନିର୍ମାଣ କରାଯାଇଥିଲା? ଗେଟୱେ ଅଫ୍ ଇଣ୍ଡିଆ କେଉଁ ମସିହାରେ ନିର୍ମାଣ କରାଯାଇଥିଲା? 1910 ମସିହା, 1911, 1912, 1913। କେଉଁ ମସିହାରେ ପିଲାମାନେ? ଉତ୍ତର ହେଉଛି 1911 ମସିହାରେ। 1911 ମସିହାରେ ଗେଟୱେ ଅଫ୍ ଇଣ୍ଡିଆ ତିଆରି କରାଯାଇଥିଲା। କଲିକତାରେ ନ୍ୟାସନାଲ୍ ଲାଇବ୍ରେରୀ କେଉଁ ମସିହାରେ ନିର୍ମିତ ହୋଇଥିଲା? କଲିକତାରେ ନ୍ୟାସନାଲ୍ ଲାଇବ୍ରେରୀ କେଉଁ ମସିହାରେ ନିର୍ମିତ ହୋଇଥିଲା? 1830, 1832, 1834, 1836। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା 1836 ମସିହାରେ ନିର୍ମିତ ହୋଇଥିଲା ଏହି ଲାଇବ୍ରେରୀ, ନ୍ୟାସନାଲ୍ ଲାଇବ୍ରେରୀ କଲିକତାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା ବଙ୍ଗଳା ଭାଷାର ଏକ ଉପଭାଷା ବୋଲି କିଏ ଯୁକ୍ତି ବାଢ଼ିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଓଡ଼ିଆ ଭାଷା ବଙ୍ଗଳା ଭାଷାର ଏକ ଉପଭାଷା ବୋଲି କିଏ ଯୁକ୍ତି ବାଢ଼ିଥିଲେ? ନନ୍ଦଲାଲ ବୋଷ, ଉମାଚରଣ ହାଲଦାର, କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ନା ମନ୍ଥନ ଚକ୍ରବର୍ତ୍ତୀ? କିଏ କହିଥିଲେ? ଉତ୍ତର ହେଉଛି ନା କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ଏ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଜଣେ ଶିକ୍ଷକ ଥିଲେ ବାଲେଶ୍ୱରରେ। ସେ ଓଡ଼ିଆ ଭାଷା ବଙ୍ଗଳା ଭାଷାର ଏକ ଉପଭାଷା ବୋଲି ଯୁକ୍ତି ବାଢ଼ିଥିଲେ ନାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଞ୍ଜାମ କେଉଁ ପ୍ରେସିଡେନ୍ସି ସହ ମିଶିଥିଲା? ଗଞ୍ଜାମ କେଉଁ ପ୍ରେସିଡେନ୍ସି ସହ ମିଶିଥିଲା? ବଙ୍ଗ, ପଞ୍ଜାବ ନା ବମ୍ବେ ନା ମାନ୍ଦ୍ରାଜ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗଞ୍ଜାମ ସାଉଥରେ ଅଛି, ଦାକ୍ଷିଣାତ୍ୟରେ ଅଛି, ଦକ୍ଷିଣ ଓଡ଼ିଶାରେ। ତେଣୁ ଗଞ୍ଜାମ କ'ଣ ହେବ ନା ଏଇ ମାନ୍ଦ୍ରାଜ ବା ଦକ୍ଷିଣର ଏ ଯେଉଁ ମାନ୍ଦ୍ରାଜ ପ୍ରେସିଡେନ୍ସି ସହିତ ମିଶିଥିଲା। ପିଲାମାନେ, ଏଇଠି ମୁଁ ଆଲୋଚନା କଲି ତୁମ ସହିତ 25ଟି ପ୍ରଶ୍ନ, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲେକ୍ଟେଡ଼ ପ୍ରଶ୍ନ। ତେଣୁ ଏଇ ପ୍ରଶ୍ନ ଗୁଡ଼ିକୁ ନିହାତି ବାରମ୍ବାର ଦେଖିବ, ନିହାତି ବାରମ୍ବାର ଦେଖି ବୁଝିବ ଏବଂ ନିହାତି ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ ସେୟାର କରିବ, ଯାହାଫଳରେ କି ସେମାନେ ଇତିହାସରେ ଭଲ ମାର୍କ ରଖିବେ ପିଲାମାନେ। ତେଣୁ କୌଣସି କୁଣ୍ଠାବୋଧ କରିବ ନାହିଁ, ଗୋଟିଏ ଲାଇକ୍ କରିଦିଅନ୍ତୁ ସମସ୍ତେ। ଆଉ ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ସେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ତୁମ ପାଖକୁ ସବୁ ନୋଟିଫିକେସନ୍, ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.